24 ଲଢ଼େଇରେ ନବୀନଙ୍କ ସାରଥି ହେବେ ଯୁବପିଢ଼ି। ସଂକଳ୍ପ, ଷଷ୍ଠ ଥର ନବୀନଙ୍କୁ କରିବୁ ମୁଖ୍ୟମନ୍ତ୍ରୀ। ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ବିଜୁ ଯୁବ ଜନତା ଦଳ। ରଣନୀତି ପ୍ରସ୍ତୁତ, ବିରୋଧୀଙ୍କୁ ସାମ୍ନା କରିବାକୁ ସମରସଜ୍ଜା। ଯୁବକଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବଜେଟ୍। ଆଗାମୀ 10 ବର୍ଷ ହେବ ଯୁବକଙ୍କ ବର୍ଷ। ଆସିବ ସ୍ୱତନ୍ତ୍ର ଯୁବ ବଜେଟ୍, ସଶକ୍ତ ହେବ ଓଡ଼ିଶାର ଯୁବପିଢ଼ି। ଯୁବକଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାର ସଫଳ ଯୋଜନା କରି ଯୁବକଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି। ସ୍ବୟମ ଯୋଜନାରେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦେଇ ଗାଁ ଗାଁରେ ଯୁବ ଉଦ୍ୟୋଗୀ ସୃଷ୍ଟି କରିଚାଲିଛନ୍ତି ରାଜ୍ୟ ସରକାର। ଏହାସହ ଯୁବକମାନଙ୍କ ପାଇଁ IT, କ୍ରୀଡ଼ା ଓ ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଯୁବପିଢ଼ିଙ୍କୁ ଏକଥା ବୁଝାଇବ ବିଜୁ ଯୁବ ଜନତା ଦଳ। ଏହାସହ ନୂଆ ଭୋଟରମାନଙ୍କୁ ଅଧିକରୁ ଅଧିକ ବିଜେଡିରେ ସାମିଲ କରି ବିକଶିତ ଓଡ଼ିଶାର ସାରଥି କରିବାକୁ ବିଜୁ ଯୁବ ଜନତା ଦଳ ରଣନୀତି କରିଛି। ଶଙ୍ଖ ଭବନରେ 2024 ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକରେ ଏପରି ଲମ୍ବା ଖସଡ଼ା ପ୍ରସ୍ତୁତ କରିଛି ବିଜୁ ଜନତା ଦଳ।
ଇଲେକ୍ସନ ପ୍ରିପାରେଟୋରୀ ମିଟିଂ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ରଣନୀତି କ'ଣ ହେବ ଏବଂ କିଭଳି ଭାବରେ ବିରୋଧୀ ଦଳକୁ ମୁକାବିଲା କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷର ବିରଳ ଐତିହାସିକ ରେକର୍ଡ଼ ସୃଷ୍ଟି କରାଯିବ। 147ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ସିଟ୍ରେ କିଭଳି ଭାବରେ ବିପୁଳ ବିଜୟ ଆମେ ହାସଲ କରିବୁ, ତା ଉପରେ ଆଲୋଚନା ହୋଇଥିଲା, ରଣନୀତି ପ୍ରସ୍ତୁତ ହୋଇଛି ଏବଂ 21ଟି ଲୋକସଭା ଆସନରେ ବିଜୁ ଜନତା ଦଳ କିଭଳି ଭାବରେ ବିଜୟ ଲାଭ କରିବ, ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି।
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନରେ ଏଥର ନିର୍ଣ୍ଣାୟକ ଭୂମିକାରେ ରହିବେ ବିଜୁ ଯୁବ ଜନତା ଦଳର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହ ବିଜେଡିକୁ ବୃହତ ଭୋଟରେ ଜିତାଇବାକୁ ବିଜୁ ଯୁବ ଜନତା ଦଳର ପ୍ରତ୍ୟେକ ସଦସ୍ୟ ସଂକଳ୍ପ ନେଇଛନ୍ତି। ବିରୋଧୀ ପ୍ରଥମେ ବିଜୁ ଯୁବ ଜନତା ଦଳ ସହିତ ଲଢ଼ିବେ, ତାପରେ ଦଳ ଓ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବେ। ବିଜୁ ଯୁବ ଜନତା ଦଳ ଯେ କୌଣସି ଜାତୀୟ ଦଳକୁ ହରାଇବାକୁ ସକ୍ଷମ ବୋଲି ଯୁବନେତାମାନେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଆଜି ଆପଣ ଦେଖିପାରୁଥିବେ, 94% ଭୋଟର୍ସ ହେଉଛନ୍ତି ଯୁବକ। ଆଜି ଦେଶର ଭବିଷ୍ୟତ ହେଉଛନ୍ତି ଯୁବକ। ଯେହେତୁ ଯୁବକ, ବିଜୁ ଜନତା ଦଳ ପ୍ରତ୍ୟେକ ଷ୍ଟେପ୍ରେ ସେ ଯୁବକ ମାନେ ଯୁବ ଜନତା ହଉ କିମ୍ବା ଛାତ୍ର ଜନତା ହଉ, ସେ ସମସ୍ତଙ୍କର ଗୋଟେ ଆଡ଼ଭାଇସ୍ ନେଇକି ଚାଲେ। ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କ ପଏଣ୍ଟସ୍ ନେବା ବହୁତ ଜରୁରୀ। ମୁଁ ଆଶା କରୁଛି ବିଜୁ ଜନତା ଦଳ ଯେପରି ଓଡ଼ିଶାରେ ବିଗତ 25 ବର୍ଷ ଧରିକି ଶାସନ କରି ଆସୁଛି, ଯେପରି ବିଗତ 25 ବର୍ଷ ଧରିକି ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରୁଛି, ଯୁବକମାନଙ୍କ ସାଥୀ ହେଇପାରୁଛି, ଯୁବକମାନେ ବି ବିଜୁ ଜନତା ଦଳକୁ ସେତିକି ମାତ୍ରାରେ ଭଲ ପାଉଛନ୍ତି।
ନିର୍ବାଚନ ସମୟକୁ ଆଖିରେ ଆଗରେ ରଖି କିଭଳି ଭାବରେ ଯୁବଗୋଷ୍ଠୀ ଆଗକୁ ଯିବେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀରେ ଏବଂ ଲୋକସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ କେଉଁଭଳି ଭାବରେ ଦଳ ଭଲ ପରଫର୍ମାନ୍ସ ଦେବ, ଆମ ଯୁବକମାନଙ୍କର, ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଯେଉଁଭଳି ଭାବରେ ଯେଉଁ ରଣନୀତି ପ୍ରଥମେ ଛାତ୍ର ସଂଗଠନକୁ ନେଇ ପ୍ରସ୍ତୁତ କରାଯାଇଥିଲା, ଆଜି ଯୁବ ସଂଗଠନର ଛାତ୍ର ଯେଉଁ ରଣନୀତି ପ୍ରସ୍ତୁତ କରାଯିବ।
ବିଜୁ ଜନତା ଦଳର ନିର୍ବାଚନୀ ପ୍ରସ୍ତୁତି ବୈଠକରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଯୁବନେତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ବିଜେଡିର ଭୋଟ ବ୍ୟାଙ୍କ ସୁଦୃଢ଼ କରିବାକୁ ଯୁବ କର୍ମୀଙ୍କୁ ଦଳ ଟ୍ରେନିଂ ଦେଇଛି। କିଛିଦିନ ତଳେ ଛାତ୍ର ବିଜେଡି କର୍ମୀଙ୍କୁ ମଧ୍ୟ ଦଳ ଟ୍ରେନିଂ ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।